ସୁନା ଗହଣା ବନ୍ଧା ପକେଇ ବ୍ୟାଙ୍କରୁ ଲୋନ୍ ନେଉଛନ୍ତି। ଆମେ କେବଳ ଗୋଟେ ଆଧାର କାର୍ଡ଼ ଜେରକ୍ସଟା ନେଇ ଆପଣଙ୍କୁ ଲୋନ୍ ଦେଇଥିଲୁ ନା ପ୍ୟାନ୍ କାର୍ଡ଼ ଜେରକ୍ସ ନେଇଥିଲ?
ଆଜ୍ଞା ସାର୍।
କାଞ୍ଚନ ବାଳ, କାଞ୍ଚନ ବାଳ କିଏ?
ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ।
ଛାଡ଼, ସିଏ ଏକା କଥା ହଉନି। ଆଚ୍ଛା କାଞ୍ଚନ ମା, ଆପଣ କାହିଁ ନେଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ମୋ ପୁଅ ଆଇଲେ ଦବ ଆଉ।
ପୁଅ ବୋଧେ ବଡ଼ ଚାକିରି ବାକିରିଟେ କରିଛି। ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି?
ନାଇଁ ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି।
ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢ଼ିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଝିବ। ତାମାନେ ଇଏ ଲାଗୁଛି 20-30 ବର୍ଷର କଥା। ଆମ ଦ୍ୱାରା ତ ହବନି, ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କ'ଣ।
ସାର୍, ଏତେ ଦିନ ତ ଗଲାଣି, ଆଉ 20-30 ବର୍ଷ କଥା, ଟିକେ ଧୈର୍ଯ୍ୟ ଧରନ୍ତୁ।
ସେ ଫେଚକାମି କଥା ମୁଁ ଚଳେଇ ନେଇ। ମା, ତମେ କୋଉଦିନ ଦବ? କ'ଣ ହଉଛି ଅସୁବିଧା?
Please sir, please cooperate me, ମୁଁ ଦେଇଦେବି।
କ'ଣ କୋଅପରେଟ୍? ଆଉ ତମେ ଛେଳି ବଗୁଲା ପତ୍ର ଚବେଇଲା ଭଳିଆ ଗଲା ପାକୁଳି କରି ଚାଲିଛ। ପାନ ଖାଇବା ପଇସା ଅଛି, କିସ୍ତି ଦେବା ପଇସା ନାହିଁ।
କୋଉଠି ଆଣି? ମୋ କଥା ନାହିଁ, ମୁଁ କ'ଣ ଘଇତା କରି ଆଣିଦେବି ନା କ'ଣ?
ହଉ, କରୁଛ ଯଦି ଭଲ ହିଁ କର, ଏକାଥରେ 2 ମାସର କିସ୍ତି ଦେଇଦେବ। ଆଚ୍ଛା ମା, ତମର କ'ଣ ହଉଛି? ତମେ କାହିଁ ଦଉନ?
ସାର୍, ମୁଁ ଦେଇପାରୁନି ବୋଲି ଦେଲିନି।
ନାଇଁ, ୟାଙ୍କର ପ୍ରକୃତ ଅସୁବିଧା। ଦେଖ, ସେ ନାଟକ ମୋ ପାଖରେ ଚଳିବ ନାହିଁ। ଆଜି ମୁଁ ଏଇଠି ବସିବି, ଏଇଠି ବସିବା ନା ତା ପିଣ୍ଡା ଭଳିଆ।
ସାର୍, ଏଠି ବସିଲେ ସେମାନେ ଦେବେନି, ଚାଲ ତମ ପିଣ୍ଡାକୁ ଯିବା।
ହଁ, ଆଜି ମୁଁ ଯାଇ ତମ ପିଣ୍ଡା ଦୁଆର ମୁହଁରେ ବସିବି, ପଇସା ନେବି, ଯାଇ ଯିବି।
ସାର୍, ଆମେ ତ ଗରିବ ଲୋକ, ଲକଡାଉନ ଏମିତି ହଇରାଣ ହେଉଛୁ, ଆପଣ ଆମ ଦାଣ୍ଡ ପିଣ୍ଡାକୁ ଆସି ଆହୁରି ଆମକୁ ହଇରାଣ କରିବେ? ସାର୍, ଆପଣ ଟିକେ କାମ କରନ୍ତୁ, ଗାଁ ସେମୁଣ୍ଡ ଗୋଟେ ଇସ୍କନ ମନ୍ଦିର ଅଛି, ଆପଣ ସେଠିକି ପଳାନ୍ତୁ। ସେଠି ଅରୁଆ ଭାତ ଡାଲମା ଖାଇ ଆପଣ ଯେତେ ଦିନ ରହୁଛନ୍ତି ରୁହନ୍ତୁ, ଆମର ଅସୁବିଧା ନାହିଁ।
ଦେଖ, କମେଡି ଫମେଡି ମୋ ଜମା ଭଲ ଲାଗେନି। ଯଦି ଭଲରେ ଭଲରେ ନ ଦବ, କୋର୍ଟରୁ ପୁରା ଲିଗାଲ ନୋଟିସ୍ ଆସିବ, ପୁଲିସ ଆସି ଘରେ ପଶିବେ, ଜଜ୍ ଓକିଲ ଆସି ତମ ପିଣ୍ଡାରେ ବସିବେ, ଟୋଟାଲ ବ୍ଲାକ୍ ଲିଷ୍ଟରେ କରିଦେବି। ଲୋନ୍ ତ ଲୋନ୍, ଆଧାର କାର୍ଡରେ ସିମ୍ ଖଣ୍ଡେ ମିଳିବନି। ଟୋଟାଲ ମୁଁ ହଇରାଣ। ଚପଲଟା କାହାର ଗୋଟେ ପଡ଼ିଗଲା।
ସାର୍, ପଡ଼ିଗଲା ନୁହଁ, ପକାଗଲା ବୋଧେ।
ବି ପଜିଟିଭ।
Sorry sir.
ଦେଖ ମା ମାନେ, ଏମିତି ହେଲେ ବଡ଼ ଅସୁବିଧା ହେଇଯିବ। ତମେ ନେଇଛ ଦବ, ନଦେଲେ ବହୁ ଝାମେଲା ହବ। ଟୋଟାଲ ଘର ଦ୍ୱାରୁ ବାହାର କରେଇ ଦେବୁନି। ଆମ ଅଫିସ ଲୋକ ଚାରିଆଡ଼େ ଜଗିବୁ, କଟକ ଭୁବନେଶ୍ୱର ବା ଯାଇପାରିବୁ ନା। ଆରେ, ମୋତେ ଶୋଷ କରୁଛି ବୋଲି ଏମାନେ କେମିତି ଜାଣିଲେ?
ସାର୍, ଏମାନେ ଆମ ଶୋଷ ନୁହଁ ବୋଧେ, ଆମ ଗଲୁ ମାରୁଛନ୍ତି।